ଦୁନିଆରେ ଯଦି ଗୋଟିଏ ସତ ହେଉଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ।
ଜଗନ୍ନାଥ।
ଆଉ କଣ ତାଙ୍କ ମହିମା?
ଆଉ କଣ ତାଙ୍କ ମହିମା?
ସେ ଏଭଳି ମହିମାମୟ ଠାକୁର, ଯାହାଙ୍କର ମହିମାକୁ ବର୍ଣ୍ଣନା କରିବା ପାଇଁ କେତେ ଶାସ୍ତ୍ର ପୁରାଣ ରଚନା ହେଇଛି, ତାର କଳ୍ପନା ନାହିଁ। ଗୋଟେ ଭଜନରେ ଆପଣମାନେ ଶୁଣିଥିବେ, କଣ ଜାଣିଛନ୍ତି? ଓରେ ଗାଇ ଗାଇ ରାମାୟଣ, ଶୁଣି ଶୁଣି ଗୀତା,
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 ପଢି ପଢି ଭାଗବତ ସରେ ନା ଯା କଥା,
ପଢି ପଢି ଭାଗବତ ସରେ ନା ଯା କଥା,
ପଢି ପଢି ଭାଗବତ ସରେ ନା ଯା କଥା,
ପଢି ପଢି ଭାଗବତ ସରେ ନା ଯା କଥା।
ଯାହାର ମହିମାକୁ ଗାଇ ଗାଇ ରାମାୟଣ, ପଢି ପଢି ଗୀତା, ନା ଶୁଣି ଶୁଣି ଭାଗବତ ସରେ ନା ଯା କଥା।
ଆଜ୍ଞା,
ତେଣୁ ସେଥିପାଇଁ ମିଛ ଦୁନିଆରେ ଗୋଟିଏ ସତ ହେଉଛନ୍ତି ମୋର ଜଗନ୍ନାଥ ମହାପ୍ରଭୁ।
ନିଶ୍ଚିତ ଭାବରେ।
ଆରେ ଯାହାର ନାହିଁ ଆଦି ଅନ୍ତ,
ଯାହାର ନାହିଁ ଆଦି ଅନ୍ତ,
ଯାହାର ନାହିଁ ଆଦି ଅନ୍ତ, ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବିରାଜମାନ କରିଛନ୍ତି। ତାଙ୍କର ଆଦି କଣ ଅନ୍ତ କଣ କେହି ଜାଣିନାହାନ୍ତି। ସେଥିପାଇଁ ମିଛ ଦୁନିଆରେ ଗୋଟିଏ ସତ ହେଉଛନ୍ତି ମୋର ଜଗନ୍ନାଥ।
ନିଶ୍ଚିତ ଭାବରେ।
ଆଉ କଣ ତାଙ୍କ ମହିମା?
ଆଉ କଣ ତାଙ୍କ ମହିମା?
ରତ୍ନ ସିଂହାସନ ଉପରେ ଯେତେବେଳେ ବିରାଜମାନ କରିଥାନ୍ତି ଜଗନ୍ନାଥ ମହାପ୍ରଭୁ, ଯେତେବେଳେ ନନ୍ଦିଘୋଷକୁ ଆସନ୍ତି, ନିଜ ଇଚ୍ଛାରେ ସେ ନିଜେ ଆସନ୍ତି। ତେଣୁ ତାଙ୍କର ମହିମା ପଦେ ଆଉ କଣ କହିଲେ? ଆରେ 7 କୋଟି ପର୍ବତରୁ ଅଟ ଯେଣୁ ଗୋରୁ,
7 କୋଟି ପର୍ବତରୁ
ଅଟଇ ଜଗରୁ, 7 କୋଟି ପର୍ବତରୁ ଅଟ ଯେଣୁ ଗୋରୁ,
7 କୋଟି ପର୍ବତରୁ ଅନ୍ତରେଣୁ ଗୋରୁ,
ନାମ ମୋହି ଆପଣା ତୁମେ ମହାମେରୁ,
ନାମ ତୁମେ ମହାମେରୁ,
ନାମ ମୋହି ତୁମେ ମହାମେରୁ,
ନାମ ତୁମେ ମହାମେରୁ।
ଜଗନ୍ନାଥ ମହାପ୍ରଭୁଙ୍କୁ ମହାମେରୁ କୁହାଯାଏ କାହିଁକି?
କାହିଁକି କୁହାଯାଏ?
କାରଣ ସେ ଯେତେବେଳେ ଜଗନ୍ନାଥ ମହାପ୍ରଭୁ ରଥରେ ବିରାଜମାନ କରନ୍ତି, କାହା ଇଚ୍ଛାରେ ଚାଲେନି, ସେ ନିଜ ଇଚ୍ଛାରେ ଚାଲେ।
ବିରାଜମାନ କରୁଛନ୍ତି, କାହା ଇଚ୍ଛାରେ? ନିଶ୍ଚିତ ଭାବରେ।
ତାଙ୍କୁ କେତେ କେତେ ଭକ୍ତ କୋଉ କୋଉ ସ୍ଥାନରୁ ଡାକିଥିଲେ, ଆଜି ସେଇଭଳି ଜଣେ ଭକ୍ତ ଥିଲେ, ସେ ହେଉଛନ୍ତି ଭକ୍ତ ସାଲବେଗ।
ଭକ୍ତ ସାଲବେଗ।
ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଘୋଷଯାତ୍ରା ଚାଲିଛି, ବୃନ୍ଦାବନରୁ ଫେରୁଛନ୍ତି ଭକ୍ତ ସାଲବେଗ।
ଫେରୁଛନ୍ତି ସାଲବେଗ।
ଠାକୁରେ, କଣ ତମ ଦର୍ଶନ କରିପାରିବିନି?
କରିପାରିବିନି।
ତେଣୁ ଆଜି ଜଗନ୍ନାଥ ମହାପ୍ରଭୁଙ୍କୁ ଯବନ ସାଲବେଗ ଆଜି ଡାକୁଛନ୍ତି। କଣ କହୁଛନ୍ତି?
କଣ କହୁଛନ୍ତି ସାଲବେଗ?
750 କୋଶ ଦିଗ ଦିଶୁ ନାହିଁ, 750 କୋଶ।
50 କୋଶରୁ ଡାକିଥିଲେ କିଏ ନା ଭକ୍ତ ସାଲବେଗ। ହେ ଠାକୁରେ, ନନ୍ଦିଘୋଷରେ ମୋ ପାଇଁ କଣ ଟିକେ ଅଟକିବନି? ଆଜି ବି ବଡ଼ ଯଦି ଶ୍ରୀମନ୍ଦିରକୁ ଯିବେ, ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯିବେ, ବଳଗଣ୍ଡି ଠାରେ ଭକ୍ତ ସାଲବେଗର ଆଜି ସମାଧି ଅଛି। ବୋଲିଏ ଭକ୍ତବତ୍ସଳ ଭଗବାନ କି ଜୟ। ସେଇଭଳି ଜଗନ୍ନାଥ ମହାପ୍ରଭୁ ଆଜି ଅଟକି ଯାଇଛନ୍ତି, କାରଣ ସାଲବେଗ ଆସିଲେ ମୁଁ ତାଙ୍କୁ ଦର୍ଶନ ଦେଲେ ତାପରେ ଯାଇ ରଥ ଗଡ଼ିବ।
ତାପରେ ଯାଇ ରଥ
କାହିଁକି ନା ଯୁଗେ ଯୁଗେ ଭକ୍ତ ଭଗବାନ। କାହିଁକି ସାଲବେଗ କଣ ଲେଖିଲେ? ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଭଗତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ,
ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଭଗତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ,
ଏକାନ୍ତ ଭଗତ ଜୀବନ, ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ,
ଏକାନ୍ତ ଭଗତ ଜୀବନ।
ତେଣୁ ସେଇ ସ୍ମୃତିକୁ ମନେ ପକାଇବା ପାଇଁ ଆଜି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବଡ଼ ଦେଉଳରୁ ବାହାରିବେ, ଲକ୍ଷ ଲକ୍ଷ ଭକ୍ତ ଥିଲେ ମଧ୍ୟ, ସମସ୍ତେ ଥିଲେ ମଧ୍ୟ, ଠାକୁର ଟିକେ ବଡ଼ଦାଣ୍ଡ ପାଖରେ ରହିବେ ନା ନାହିଁ?
ନିଶ୍ଚିତ ବାହାରିବେ, ଥିଲେ ମଧ୍ୟ, ଥିଲେ ମଧ୍ୟ, ନିଶ୍ଚିତ।
କାହିଁକି? ଆରେ ଭଗତ ତ ପିତା ମାତା, ଭଗତ ତ ବନ୍ଧୁ,
ଭଗତ ଭଗତ ବନ୍ଧୁ,
ଭଗତ ହିଁ କରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ,
ଏକାନ୍ତ ଭଗତ ଜୀବନ, ଏକାନ୍ତ ଭଗତ ଜୀବନ, ଏକାନ୍ତ ଭଗତ